ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମାର୍ଚ୍ଚ 28ରୁ ଖୋଲିଯିବ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତା ମାର୍ଚ୍ଚ 28 ତାରିଖରୁ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଅଛି। ତେବେ 3ରୁ 6 ବର୍ଷର ଶିଶୁମାନଙ୍କ ପାଇଁ ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ଏନେଇ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଅବଗତ କରାଯାଇଅଛି। ତେବେ ବିଭାଗୀୟ ସଚିବ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ଖୋଲିବା ପୂର୍ବରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯିବା ସହ କେନ୍ଦ୍ର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ନିର୍ଦ୍ଦେଶଟି ଦିଆଯାଇଅଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କର ଟିକାକରଣ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଚାରୋଟି ଜିଲ୍ଲାରେ 40 ଡିଗ୍ରୀ ଟପିଲା ତାପମାତ୍ରା, ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର। ଏବେ ରାଜ୍ୟରେ ଆରମ୍ଭ ହେଲାଣି ଗ୍ରୀଷ୍ମର ପ୍ରବାହ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ 40 ଡିଗ୍ରୀରୁ ଅଧିକ ରହିଛି ତାପମାତ୍ରା। ତେବେ 40.7 ଡିଗ୍ରୀ ତାପମାତ୍ରା ସହିତ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର ରହିଅଛି। ତେବେ ଝାରସୁଗୁଡ଼ାରେ ତାପମାତ୍ରା 40.2 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ରହିଅଛି। ତେବେ ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ରହିଅଛି। ସେହିପରି ବାରିପଦାରେ 39.6, ସମ୍ବଲପୁରରେ 39.5, ଅନୁଗୁଳରେ 39.1, ସୁନ୍ଦରଗଡ଼ରେ 39.0, ତାଳଚେରରେ 39 ଏବଂ ଭୁବନେଶ୍ୱରରେ 36.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖରୁ ଦେଶରୁ ହଟିଯିବ କୋଭିଡ-19ର କଟକଣା, ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରର ଗୃହ ମନ୍ତ୍ରଣାଳୟ। ତେବେ 2 ବର୍ଷ ପରେ ଦେଶରୁ ହଟିଲା ମହାମାରୀର ଆଇନ। ତେବେ ମାର୍ଚ୍ଚ 31 ତାରିଖରୁ ଦେଶରୁ କୋଭିଡ-19 ସମ୍ବନ୍ଧୀୟ କଟକଣାକୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରର ଗୃହ ମନ୍ତ୍ରଣାଳୟ। ଏପ୍ରିଲ 1ରୁ ମହାମାରୀ ଆଇନ ହଟିବା ନେଇ କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ନିୟମ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶଟି ରଖିଅଛି। ତେବେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପରାମର୍ଶ ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଦେଶରେ କୋଭିଡ ସଂକ୍ରମଣ ହ୍ରାସ ପାଇବା ପରେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ତେବେ ଦେଶରେ କୋଭିଡ ସଂକ୍ରମଣ ଚିହ୍ନଟ ହେବା ପରେ 2020 ମାର୍ଚ୍ଚ 24 ତାରିଖରେ ମହାମାରୀ ଆଇନଟି ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ, ଆଉ 6 ଜଣ ଅଧିକାରୀଙ୍କ ବାଧ୍ୟତାମୂଳକ ଦିଆଗଲା ଅବସର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜୀବନରେ ଉଚ୍ଚ ନୈତିକତା ଓ ସାଧୁତା ବଜାୟ ରଖିବା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ସବୁବେଳେ ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି। ତେବେ ଜନସାଧାରଣଙ୍କୁ ସ୍ୱଚ୍ଛ ଏବଂ ଦକ୍ଷ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟ ଅନୁଯାୟୀ ଏବେ ଆଉ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଅଛି ଏବଂ ଏଥିରେ ବିଭିନ୍ନ କ୍ଷେତ୍ରରେ ଥିବା ଅଧିକାରୀ ଯଥା ଜଣେ ମୁଖ୍ୟ ଯନ୍ତ୍ରୀ, 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ 2 ଜଣ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଅନ୍ତର୍ଭୁକ୍ତ ରହିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 164 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ରୁତ ଗତିରେ ହ୍ରାସ ପାଉଛି ବେକାରୀ, ଟ୍ୱିଟରେ ଟ୍ରେଣ୍ଡ କରୁଛି ଓଡ଼ିଶା ଲୋଏଷ୍ଟ ଅନଏମ୍ପ୍ଲୟମେଣ୍ଟ। ତେବେ ରାଜ୍ୟରେ ହ୍ରାସ ପାଉଛି ବେକାରୀଙ୍କ ସଂଖ୍ୟା। Centre for Monitoring Indian Economy ପକ୍ଷରୁ ଏହି ତଥ୍ୟଟି ପ୍ରକାଶ ପାଇଅଛି। ତେବେ ସର୍ବଭାରତୀୟ ସ୍ତରରେ ମାର୍ଚ୍ଚ ମାସରେ ବେକାରୀ ହାର 7.5% ରହିଥିବା ବେଳେ ରାଜ୍ୟରେ ଏହି ହାର ମାତ୍ର 1% ରହିଅଛି। ତେବେ ସମଗ୍ର ଦେଶରେ ଓଡ଼ିଶାର ବେକାରୀ ହାର ହ୍ରାସର ଶୀର୍ଷରେ ରହିଅଛି। ଦେଶର ସବୁ ବିକଶିତ ଏବଂ ପ୍ରଭାବଶାଳୀ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ସରକାର ଅଧିକରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। ଫେବୃଆରୀ ମାସ ତଥ୍ୟ ଅନୁଯାୟୀ ରାଜସ୍ଥାନରେ ବେକାରୀ ହାର ସମଗ୍ର ଦେଶରେ ସର୍ବାଧିକ ରହିଅଛି। ତେବେ ରାଜସ୍ଥାନରେ ବେକାରୀ ହାର 32.3% ରହିଥିବା ବେଳେ ତା ତଳକୁ ରହିଛି ବିଜେପି ଶାସିତ ହରିୟାଣା। ପରବର୍ତ୍ତୀ ଖବର, ଓମିକ୍ରନ୍କୁ ନେଇ ଖୁଲାସା, ପଜିଟିଭ୍ ରୋଗୀ ଡେଲ୍ଟା ଭଳି 7 ଦିନ ପରେ ମଧ୍ୟ ଅନ୍ୟକୁ କରିପାରିବେ ସଂକ୍ରମିତ। ତେବେ ଦୁନିଆର ଅନେକ ଦେଶରେ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2 ଦ୍ରୁତ ଗତିରେ ମାଡ଼ି ଚାଲିଅଛି। ୟୁରୋପ, ଚୀନ, ହଂକଂ ଓ ଦକ୍ଷିଣ କୋରିଆରେ ସ୍ଥିତି ଗମ୍ଭୀର ରହିଅଛି। ଏହାରି ଭିତରେ ଓମିକ୍ରନ୍ ଭାରିଏଣ୍ଟର ସଂକ୍ରମଣ କ୍ଷମତାକୁ ନେଇ ଏକ ନୂଆ ଖୁଲାସା ହୋଇଅଛି। ତେବେ ଗବେଷଣା ଦାବି କରାଯାଇଅଛି କି ଓମିକ୍ରନ୍ ସଂକ୍ରମିତ ରୋଗୀ ବି ଅନେକ ଦିନ ପର୍ଯ୍ୟନ୍ତ ଅନ୍ୟଠାରେ ସଂକ୍ରମଣ ବିସ୍ତାର କରିପାରିବେ। ଏପର୍ଯ୍ୟନ୍ତ ଦାବି କରାଯାଉ।
ଥିଲା ଯେ ଓମିକ୍ରନ୍ ପୂର୍ବ ଭାରିଏଣ୍ଟ ତୁଳନାରେ ସଂକ୍ରମଣ ବିସ୍ତାରର ଅବଧି କମ୍ ରହିଥାଏ। କରୋନାର ଡେଲ୍ଟା ଭାରିଏଣ୍ଟ କେସ୍ରେ 4ରୁ 7 ଦିନ ପର୍ଯ୍ୟନ୍ତ ସଂକ୍ରମଣ ବିସ୍ତାର କଥା କୁହାଯାଉଥିଲା। ଯଦି ଓମିକ୍ରନ୍ ଭାରିଏଣ୍ଟରେ ବି ଏମିତି ହୁଏ, ତ ତାହା ଏକ ଚିନ୍ତାଜନକ ବିଷୟ ହୋଇପାରେ। ତେବେ ସେପଟେ ଭାରିଏଣ୍ଟକୁ କମ୍ ଗମ୍ଭୀର ଭାବି କିଛି ଦେଶ ଆଇସୋଲେସନ୍ ପିରିୟଡ଼ କମ୍ କରିବାରେ ଲାଗିଛନ୍ତି। କିନ୍ତୁ ଏପଟେ ଅଧ୍ୟୟନ କହିବା ହେଲା, ଲକ୍ଷଣ ଦେଖାଯିବାର 2 ଦିନ ପୂର୍ବରୁ ଏବଂ 7 ଦିନ ପରେ ବି ଓମିକ୍ରନ୍ ଅନ୍ୟଠାରେ ବ୍ୟାପିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିନକୁ ଦିନ ସ୍ଥିତି ଭୟଙ୍କର, ଶ୍ରୀଲଙ୍କା ଛାଡ଼ି ଭାରତ ମୁହାଁ ହେଲେଣି ଲୋକ। ତେବେ ଶ୍ରୀଲଙ୍କା ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଅଛି। ତେବେ ଦେଶର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକ। ପେଟ୍ରୋଲ ଓ ଡିଜେଲ ଅଭାବରୁ ଦେଶରେ ହାହାକାର ସ୍ଥିତି ଦେଖାଦେଇଅଛି। ଏସବୁ ଭିତରେ ଅନେକ ଲୋକ ଖାଦ୍ୟ ଅଭାବରୁ ଶ୍ରୀଲଙ୍କା ଛାଡ଼ି ଏବେ ଭାରତ ମୁହାଁ ହେବାରେ ଲାଗିଛନ୍ତି। ତେବେ ଶ୍ରୀଲଙ୍କାରେ ରହୁଥିବା ତାମିଲ ପରିବାର ବେଆଇନ ଭାବରେ ଭାରତ ପ୍ରବେଶ କରୁଛନ୍ତି। ମଙ୍ଗଳବାର ଭାରତୀୟ ତଟରକ୍ଷୀ ବାହିନୀ ମଙ୍ଗଳବାର 8 ଜଣ ଶିଶୁଙ୍କ ସହ 16 ଜଣ ଶ୍ରୀଲଙ୍କା ନାଗରିକଙ୍କୁ ଉଦ୍ଧାର କରିଛନ୍ତି। ଏମାନେ ସମସ୍ତେ ଜାଫନା ଓ କକୁଡ଼ା ପାୟନା ଅଞ୍ଚଳର। ତେବେ ଶ୍ରୀଲଙ୍କା ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବାରୁ ଆଗକୁ ଆହୁରି ଅନେକ ପରିବାର ଭାରତମୁହାଁ ହେବାର ସମ୍ଭାବନା ଥିବା ବିଶେଷଜ୍ଞମାନେ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ପୌର ବିଜୟ ଲାଗି ବିଜେଡିର ନକ୍ସା, 109ରୁ 109। ତେବେ ଆଜି ଅର୍ଥାତ୍ 24 ତାରିଖରେ ରାଜ୍ୟର 106ଟି ପୌରପାଳିକା ଏବଂ ତିନୋଟି ମହାନଗର ନିଗମ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟବ୍ୟାପୀ ମଙ୍ଗଳବାର ପ୍ରଚାର ସରିଅଛି। ତେବେ ନିର୍ବାଚନୀ ପ୍ରଚାର ସହରାଞ୍ଚଳ ରାଜନୈତିକ ମହଲକୁ ସରଗରମ କରିଥିବା ବେଳେ ବିଜୟକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ନିଜର ନିଜର ଅଙ୍କ କଷୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ରାଜ୍ୟର ଐତିହାସିକ ସଫଳତା ପାଇଥିବା ଶାସକ ଦଳ ବିଜେଡି ସମାନ ସଫଳତା ପୌରରେ ଦୋହରାଇବାକୁ ନିଜର ସମସ୍ତ ଶକ୍ତି ଖଟାଇ ଦେଇଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ନିଜର ସମାନ ଫେରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ତିନି ଦଳର ପ୍ରଚାର ଏବଂ ଭୋଟରଙ୍କ ମୁଡକୁ ପରଖିଲେ ଚଳିତ ନିର୍ବାଚନ ଉଭୟ ବିରୋଧୀ ଦଳ ପାଇଁ ସହଜ ହୋଇନପାରେ, ତାହା ରାଜନୈତିକ ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ଗୋଟିଏ ପଟେ ଶାସକ ଦଳ ପକ୍ଷରୁ ପୌର ନିର୍ବାଚନ ପାଇଁ ବହୁ ଅଗଷ୍ଟରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସେହି ଆଧାରରେ ଦଳର ସଂଗଠନକୁ ସଞ୍ଚାଳନ କରାଯାଇଥିବାରୁ ନିର୍ବାଚନରେ କ୍ଲିନ୍ ସୁଇପ୍ କରିଦେବାକୁ ଦଳର ନେତାମାନେ ଆଶାବାଦୀ ରହିଛନ୍ତି। ଏପଟେ ପଞ୍ଚାୟତ ପରାଜୟ ଜନିତ ନିରାଶା ଓ ନେତୃତ୍ୱ ସଙ୍କଟରୁ ନେଇ ପେଶି ହେଉଥିବା ବିରୋଧୀ ପୌର ଲଢ଼େଇ ପାଇଁ ଯେ ମାନସିକ ସ୍ତରରେ ସଶକ୍ତ ନୁହନ୍ତି, ତାହା ସେମାନଙ୍କ ଆଚରଣରୁ ଆପାତତଃ ଅନୁଭବ କରିହେଉଅଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ କ୍ଷେପଣାସ୍ତ୍ର ନିକ୍ଷେପ ଘଟଣା ପଛରେ କିଏ ରହିଅଛି? ତେବେ ପାକିସ୍ତାନକୁ କ୍ଷେପଣାସ୍ତ୍ର ନିକ୍ଷେପ ହେବା ଘଟଣା ପଛରେ ଜଣେ ବରିଷ୍ଠ ଭାରତୀୟ ବାୟୁସେନା ଅଧିକାରୀଙ୍କ ତ୍ରୁଟି ଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଅଛି। ତେବେ ସମ୍ପୃକ୍ତ ବାୟୁସେନା ଅଧିକାରୀ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାର ଅଧିକାରୀ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଅଛି। ତେବେ ଏହି ଘଟଣା ସମ୍ପର୍କରେ ତଦନ୍ତ ଏବେ ବି ଜାରି ରହିଥିବାରୁ ଅଧିକ ସୂଚନା ମିଳିପାରୁନାହିଁ। ତେବେ ଏହି ଅତି ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଅଛି ବାୟୁସେନା ମୁଖ୍ୟାଳୟରେ ଅବସ୍ଥାପିତ ଜଣେ ଏୟାର ଭାଇସର ମାର୍ଶାଲ ପାହ୍ୟାର ଅଧିକାରୀ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ 9 ତାରିଖ ସନ୍ଧ୍ୟା 6ଟା 45 ମିନିଟରେ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରତର ଏକ କ୍ଷେପଣାସ୍ତ୍ର ସୀମାଠାରୁ ପ୍ରାୟ 124 କିଲୋମିଟର ଭିତରକୁ ଯାଇ ପାକିସ୍ତାନ ଖାନେୱାଲ ଜିଲ୍ଲାରେ ମିଆଁଚାନ ଅଞ୍ଚଳରେ ଯାଇ ପଡ଼ିଥିଲା। ତେବେ ଏହି ଘଟଣାକୁ ନେଇ କୌଣସି ଧନଜୀବନ ହାନି ହୋଇନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କିଶୋର ଟିକାକରଣ। ଦେଶରେ 12ରୁ 14 ବର୍ଷର ବର୍ଗର 50 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଗଲାଣି କରୋନା ଟିକା। ତେବେ ଦେଶରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି କରୋନା ଟିକାକରଣ। ଚଳିତ ମାସରେ ହିଁ 12ରୁ 14 ବର୍ଷ ବର୍ଗଙ୍କ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏବେ ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯାଇ ସାରିଲାଣି ପ୍ରଥମ ଡୋଜ୍ର କରୋନା ଟିକା। ଏହା ବାବଦରେ ଆଜି ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର 12 ବର୍ଷରୁ କମ୍ ପିଲାଙ୍କ କରୋନା ଟିକାକରଣ ମଧ୍ୟ ଆରମ୍ଭ ହେବାକୁ ଯାଉଅଛି। ଏବେ 12ରୁ 14 ବର୍ଷ ବର୍ଗ ପିଲାଙ୍କୁ କର୍ବେଭ୍ୟାକ୍ସ ନାମକ କରୋନା ଟିକା ଦିଆଯାଉଅଛି। ତେବେ ଅନ୍ୟପଟେ ଏବେ ଦେଶରେ କରୋନା ସ୍ଥିତି ସୁଧୁରିବାରୁ ପୁରା ଦେଶରୁ କରୋନା କଟକଣା ଉଠାଇଛନ୍ତି କେନ୍ଦ୍ର ସରକାର। ମାତ୍ର ଏବେ ବି ଲୋକଙ୍କ ମଧ୍ୟରେ ସଚେତନ ହେବାର ଆବଶ୍ୟକତା ରହିଅଛି ଏବଂ ଟିକାକରଣକୁ 100% ଶେଷ କରିବାର ଲକ୍ଷ୍ୟ ରହିଛି ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପଶୁ ଭଳି ବ୍ୟବହାର କରୁଛନ୍ତି ଏଠିକା ସ୍କୁଲ ପଢୁଆ ଛାତ୍ରଛାତ୍ରୀ। ତେବେ ଦୁନିଆରେ ଅଜବ ଗଜବ ଘଟଣା ଦେଖାଯିବା କିଛି ନୂଆ କଥା ନୁହେଁ। ଏମିତି ହିଁ ଏକ ଦୃଶ୍ୟ ଅଷ୍ଟ୍ରେଲିଆରେ ଦେଖାଦେଇଅଛି। ତେବେ ଅଷ୍ଟ୍ରେଲିଆର ଏକ ଏଲିଟ୍ ପ୍ରାଇଭେଟ୍ ଗାର୍ଲସ ସ୍କୁଲରେ କିଛି ଛାତ୍ର ଦୁଇ ହାତ ଆଉ ଦୁଇ ଗୋଡ଼ ବ୍ୟବହାର କରି ଚାଲୁଛନ୍ତି। ଏମିତିକି ସେମାନଙ୍କ ୟୁନିଫର୍ମରେ ଲାଞ୍ଜ ପାଇଁ ଏକ କଣା ବି କରାଯାଇଅଛି। ପିଲାମାନେ ନିଜକୁ ବିଲେଇ ଓ ବିଲୁଆ କହି ମଧ୍ୟ ପରିଚୟ ଦେଉଛନ୍ତି। ସ୍କୁଲରେ ଛାତ୍ରମାନଙ୍କ ଏହି ବ୍ୟବହାରକୁ ନେଇ ସେମାନଙ୍କ ଅଭିଭାବକମାନଙ୍କର ବି ଚିନ୍ତା ବଢ଼ିଯାଇଅଛି। ଏକ ଖବରକାଗଜ ସଂସ୍ଥା ପକ୍ଷରୁ ମିଳିଥିବା ରିପୋର୍ଟ ମୁତାବକ, ଏହି ଘଟଣାଟି ଅଷ୍ଟ୍ରେଲିଆର ବ୍ରିସବେନ୍ ଗାର୍ଲସ ସ୍କୁଲରେ ଘଟିଅଛି। ଏହି ସ୍କୁଲରେ ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଠିକା ପିଲାଙ୍କ ଅନୁଯାୟୀ ସେମାନେ ହେଉଛନ୍ତି ଜଣେ ଜଣେ ପଶୁ, ଯେବେକି ସେମାନଙ୍କ ସାଥିରେ ବି ନିଜକୁ ବିଭିନ୍ନ ପ୍ରକାର ପଶୁ ନାଁରେ ପରିଚୟ ମଧ୍ୟ ଦେଉଛନ୍ତି। ପୁଅ ତ ପୁଅ, ଏଠି ଝିଅମାନେ ବି ଦୁଇ ହାତ ଦୁଇ ଗୋଡ଼ରେ ଚାଲୁଥିବା ନଜର ଆସିଛନ୍ତି। ଆଉ ପିଲାମାନଙ୍କର ଏପରି ବ୍ୟବହାରରେ ସେମାନଙ୍କର ପିତାମାତାମାନେ ବି ଅତିଷ୍ଠ ହୋଇଗଲେଣି। ପରବର୍ତ୍ତୀ ଖବର, ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, ଭାଙ୍ଗିଲା ହଜାର ହଜାର ଘର। ତେବେ ଆମେରିକାର ନ୍ୟୁ ଅର୍ଲିଅନ୍ସରେ ଭୟଙ୍କର ଘୂର୍ଣ୍ଣିଝଡ଼ ହୋଇଅଛି। ଭୟଙ୍କର ଘୂର୍ଣ୍ଣିଝଡ଼ରେ ଧ୍ୱସ୍ତବ୍ୟସ୍ତ ହୋଇଛି ସହର। ହଜାର ହଜାର ଘର ଭାଙ୍ଗିରୁଜି ଯାଇଥିବା ବେଳେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଅଛି। ପ୍ରବଳ ଝଡ଼ ବାତ୍ୟାରେ ଅନେକ କାର୍ ଓଲଟି ପଡ଼ିଥିବା ପରିଲକ୍ଷିତ ହୋଇଅଛି। ଗତ 2005ରେ ହରିକେନ୍ କ୍ୟାଟ୍ରିନା ନ୍ୟୁ ଅର୍ଲିଅନ୍ସକୁ ଧ୍ୱସ୍ତବ୍ୟସ୍ତ କରିଥିଲା। କେବଳ ନ୍ୟୁ ଅର୍ଲିଅନ୍ସରେ ନୁହେଁ, ଟେକ୍ସାସ୍, ଓକଲାହୋମାରେ ମଧ୍ୟ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ବିଭିନ୍ନ ସ୍ଥାନରେ ଘର ଭୁଶୁଡ଼ିବା ପଡ଼ିବା ଯୋଗୁଁ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଅଛି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ଲୁଇସିଆନା ଗଭର୍ଣ୍ଣର ଜେନ୍ ବେଲ୍ ଏଡୱାର୍ଡ ସ୍ଥିତି ସମୀକ୍ଷା କରିଛନ୍ତି। ଏହିସବୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ ମଙ୍ଗଳବାର ଦକ୍ଷିଣାଞ୍ଚଳ ଆମେରିକାର ବିଭିନ୍ନ ସହରରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଥିଲା। ତେବେ ଲୁଇସିଆନା, ମିସିସିପି, ଆଲାବାମାରେ ବି ବ୍ୟାପକ କ୍ଷତି ଘଟିଅଛି। ଡାଲସରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, କୋଭିଡ ଟିକା ନନେଲେ ହେବ କାର୍ଯ୍ୟାନୁଷ୍ଠାନ, ଜାଣନ୍ତୁ ସରକାର କାହାକୁ ଦେଲେ ଚେତାବନୀ। ତେବେ ଆସନ୍ତା 28ରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଯିବ। ତେବେ ଛୋଟ ପିଲାମାନେ ଏଣିକି ଅଙ୍ଗନବାଡ଼ି ଯାଇ ପାଠ ପଢ଼ିପାରିବେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଜାରି ହୋଇଥିବା ନୂତନ ଏସ୍ଓପି ଅନୁଯାୟୀ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଟିକା ନେବା ବାଧ୍ୟତାମୂଳକ ରହିଅଛି। ଯଦି କେହି ଉଦ୍ଦେଶ୍ୟମୂଳକ ଭାବେ ଟିକା ନେଇନଥିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଅଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପୂର୍ବରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ କୋଭିଡ ଟିକା ନେବା ବାଧ୍ୟତାମୂଳକ କରାଯାଇଅଛି। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ ନୂଆ ଏସ୍ଓପି ଜାରି କରାଯାଇଅଛି। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ଖବର, ବଢ଼ୁଛି ତୈଳ ଦର, ଜାଣନ୍ତୁ କେଉଁ ରାଜ୍ୟରେ କେତେ ଟିକସ ଆଦାୟ ହେଉଅଛି। ତେବେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଅଛି। ତେବେ ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା ଦାମ 97.1 ଟଙ୍କା ଓ ଡିଜେଲର ଦାମ 88.27 ଟଙ୍କା ପହଞ୍ଚିଅଛି। ତେବେ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲର ଲିଟର ପିଛା ଦାମ 103 ଟଙ୍କା ପାର କରିଅଛି। ଦେଶରେ ପେଟ୍ରୋଲ 80 ପଇସା ବଢ଼ିଯାଇଥିବା ବେଳେ ଭୁବନେଶ୍ୱରରେ ଏହା 95 ପଇସା ମହଙ୍ଗା ହୋଇଅଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦାମ 111.67 ଟଙ୍କା ଓ ଡିଜେଲ 95 ଟଙ୍କା 85 ପଇସାରେ ପହଞ୍ଚିଅଛି। ତେବେ ମେଟ୍ରୋ ସହରଗୁଡ଼ିକରେ ମଧ୍ୟ ମୁମ୍ବାଇରେ ପେଟ୍ରୋଲ ସବୁଠାରୁ ମହଙ୍ଗା। ବିଭିନ୍ନ ରାଜ୍ୟରେ ଲାଗୁ ହେଉଥିବା ଭାଗ ଯୋଗୁଁ ତୈଳ ଦର ଭିନ୍ନ ଭିନ୍ନ ରହୁଅଛି। ତେବେ ଏସବୁ ଭିତରେ କେଉଁ ରାଜ୍ୟରେ ଲୋକମାନେ ପେଟ୍ରୋଲ ପାଇଁ କେତେ ଟଙ୍କା ଟିକସ ଦେଉଛନ୍ତି, ତାର ରିପୋର୍ଟଟି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ବିଚାରପତିଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ହେଲେ ଗିରଫ। ତେବେ କର୍ଣ୍ଣାଟକ ହିଜାବ ବିବାଦରେ ରାୟ ଶୁଣାଇଥିବା ହାଇକୋର୍ଟ ବିଚାରପତିଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। ତେବେ କର୍ଣ୍ଣାଟକ ପୋଲିସ ଉକ୍ତ ଅଭିଯୁକ୍ତଙ୍କୁ ତାମିଲନାଡୁ ଗିରଫ କରିଅଛି। ଏନେଇ ମଙ୍ଗଳବାର ରାଜ୍ୟର ଗୃହମନ୍ତ୍ରୀ ଆରଗା ଜ୍ଞାନେନ୍ଦ୍ର ସୂଚନା ଦେଇଛନ୍ତି। ଉକ୍ତ ଅଭିଯୁକ୍ତକୁ ବୁଧବାର କର୍ଣ୍ଣାଟକ ପୋଲିସ ଏକ ୱାରେଣ୍ଟ ଜାରି କରିବା ପରେ ତାମିଲନାଡୁ ରାଜ୍ୟକୁ ଅଣାଯିବ। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ରହମାଥୁଲ୍ଲା। ତାଙ୍କୁ ମଦୁରାଇରୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ, କର୍ଣ୍ଣାଟକରେ ହିଜାବ ବିବାଦରେ ତିନି ଜଣ ବିଚାରପତି ରାୟ ଶୁଣାଇବା ପରେ ରହମତୁଲ୍ଲା ଏକ ଭିଡ଼ିଓ ଜାରି କରି ହତ୍ୟା ପାଇଁ ସେମାନଙ୍କୁ ଧମକ ଦେଇଥିଲେ। ତେବେ ଧମକ ମିଳିବା ପରେ ଏହି ବିଚାରପତିମାନଙ୍କୁ କର୍ଣ୍ଣାଟକ ପ୍ରଶାସନ ସୁରକ୍ଷା ଯୋଗାଇ ଦେଇଥିଲେ। ଏହି ତିନି ଜଣ ବିଚାରପତିଙ୍କୁ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ୱାଇ ବର୍ଗର ସୁରକ୍ଷା ପ୍ରଦାନ କରିଥିଲେ। ଏଥିସହ ବିଧାନସଭା ପୋଲିସ ଷ୍ଟେସନରେ ଦାଖଲ ହୋଇଥିବା ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଡିଜି ଓ ଆଇଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଏଣିକି ଭଏସ୍ ମେସେଜ ମାଧ୍ୟମରେ କରିପାରିବେ ଏଲ୍ପିଜି ସିଲିଣ୍ଡର ବୁକିଂ। ବିପିସିଏଲ୍ ଲଞ୍ଚ କଲା ନୂଆ ସର୍ଭିସ। ତେବେ ପୂର୍ବପରି ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ୁନାହିଁ। ଏବେ ମିସ୍ କଲ୍ ବା ମେସେଜ ମାଧ୍ୟମରେ ସିଲିଣ୍ଡର ବୁକିଂ କରିବା ସମ୍ଭବ ହେଉଅଛି। ଏବେ ଅନଲାଇନରେ ପଇସା ଜମା ହୋଇପାରିବ। ପରବର୍ତ୍ତୀ ତେବେ 2 ଦିନ ମଧ୍ୟରେ ସିଲିଣ୍ଡର ଘରେ ପହଞ୍ଚିଯିବ। ଦିନକୁ ଦିନ ଏନେଇ ନୂଆ ଟେକ୍ନିକ୍ ବାହାରିବାରେ ଲାଗିଅଛି। ନିକଟରେ ସରକାରୀ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ voice based digital payment facility launch କରାଯାଇଅଛି। ଏଥିପାଇଁ ସ୍ମାର୍ଟଫୋନ୍ ବା ଇଣ୍ଟରନେଟ୍ ଆବଶ୍ୟକତା ନାହିଁ। ସାଧାରଣ ଫୋନ୍ରେ ଭଏସ୍ ମେସେଜ ପଠାଇ ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ।
ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟର ରଥକାଠ। ନୟାଗଡ଼ ବନଖଣ୍ଡରୁ ଆସିଲା ଅସନ ଓ ଧଉରା କାଠ। ତେବେ ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟର ରଥକାଠ। ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ 18 ଖଣ୍ଡ ଆସନ ଏବଂ ଧଉରା କାଠ ଆଜି ରଥ ଖଳାରେ ଆସି ପହଞ୍ଚି ଯାଇଅଛି। ତେବେ 18 ଖଣ୍ଡ ମଧ୍ୟରୁ 12 ଫୁଟର ଅସନ ଓ ଧଉରା 5 ଖଣ୍ଡ ସହ 20 ଫୁଟ ଲମ୍ବର ଅସନ ଓ ଧଉରା 13 ଖଣ୍ଡ କାଠ ଆସି ପହଞ୍ଚିଅଛି। ତେବେ ରଥ ନିର୍ମାଣ କାର୍ଯ୍ୟ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷ 80 ଖଣ୍ଡ କାଠ ବକଳା ରହିଅଛି। ତେବେ ରଥ ନିର୍ମାଣ ପାଇଁ ମୋଟ ଆଉ 785 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 81 ଖଣ୍ଡ କାଠ ରଥ ଖଳାରେ ପହଞ୍ଚି ସାରିଅଛି। ଆଉ ବଳକା 704 ଖଣ୍ଡ କାଠ ଖୁବ୍ ଶୀଘ୍ର ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସି ପହଞ୍ଚିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପୂର୍ବରୁ ବିକିବାକୁ ରଖିଥିଲେ ମଦ, ବାନ୍ଧିଲା ପୋଲିସ। ତେବେ ଗଞ୍ଜାମ ଥାନା ଅନ୍ତର୍ଗତ ପିଏଚ୍ଡି ଅଫିସ ନିକଟସ୍ଥ ଗୋପାଳଜୀ ମଠରେ ବେଆଇନ ମଦ ବିକ୍ରି ହେଉଥିବା ଖବର ପାଇ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ଆଇଆଇସି ଶୁଭେନ୍ଦୁ କୁମାର ସାହୁ ନେତୃତ୍ୱରେ ବୁଧବାର ଅଚାନକ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ ସେଠାରେ 30 ଲିଟର ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯିବା ସହ ଗିରିଜା ଶଙ୍କର ମହାପାତ୍ର ଓରଫ ହାଡ଼ିଆଙ୍କୁ ପୋଲିସ ଗିରଫ କରିଅଛି। ତେବେ ସୂଚନାଯୋଗ୍ୟ, ଗୁରୁବାର ପୌର ନିର୍ବାଚନ ଥିବା ହେତୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ଗଞ୍ଜାମ ବଡ଼ ବଜାର ବିଦେଶୀ ମଦ ଦୋକାନ ସିଲ୍ କରାଯାଇଅଛି। ଏହାର ଫାଇଦା ନେବାକୁ ଗିରଫ ଅଭିଯୁକ୍ତ ହାଡ଼ିଆ ଗାଗୁଆ ମଦ କିଣିବା ଚଢ଼ାଉ ଦରରେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଥିବେ। ତେବେ ପୋଲିସ କେସ୍ ନମ୍ବର 4122ରେ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସିସ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ସୁଧର ଦର। ତେବେ ଚଳିତ ମାସରେ ଅନେକ ବଡ଼ ବଡ଼ ବ୍ୟାଙ୍କ ନିଜ ସୁଧ ଦର ବଢ଼ାଇଛନ୍ତି। ଏହି କ୍ରମରେ ଏବେ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ନିଜ ଏଫ୍ଡି ସୁଧ ଦରରେ ପରିବର୍ତ୍ତନ କରିଅଛି। ଯଦି ଆପଣ ମଧ୍ୟ ଗ୍ୟାରେଣ୍ଟି ସହିତ ମୁନାଫା ଚାହୁଁଛନ୍ତି, ତେବେ ଏହି ବ୍ୟାଙ୍କରେ ଏଫ୍ଡି କରାଇ ପାରିବେ। ଆସନ୍ତୁ ଜାଣିବା ବ୍ୟାଙ୍କର ଲାଟେଷ୍ଟ ରେଟ୍ ସମ୍ପର୍କରେ। ତେବେ ଆକ୍ସିସ୍ ବ୍ୟାଙ୍କ କେବଳ ଗୋଟିଏ ମାଚୁରିଟି ପିରିୟଡ଼ ବିଶିଷ୍ଟ ଫିକ୍ସ ଡିପୋଜିଟ୍ରେ ରେଟ୍ସ ବଢ଼ାଇଅଛି। ତେବେ ତଦନୁଯାୟୀ ଯଦି କୌଣସି ବି ଗ୍ରାହକ 1 ବର୍ଷ 11 ଦିନଠୁ ଆରମ୍ଭ କରି 1 ବର୍ଷ 25 ଦିନଠୁ କମ୍ ଅବଧି ପାଇଁ 2 କୋଟି ଟଙ୍କାରୁ କମର ଫିକ୍ସ ଡିପୋଜିଟ୍ କରାଉଛନ୍ତି, ତେବେ ତାକୁ ଅଧିକ ଫାଇଦା ମିଳିବ। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ଦର 21 ମାର୍ଚ୍ଚରୁ ଲାଗୁ ହୋଇଛି। ତେବେ ଜାଣନ୍ତୁ କେଉଁଠି ମିଳୁଛି ଅଧିକ ଫାଇଦା। ଆକ୍ସିସ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ 7 ଦିନଠୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଏଫ୍ଡିର ଅଧିକ ସୁଧର ଫାଇଦା ମିଳୁଅଛି। ପରବର୍ତ୍ତୀ ଖବର, ଫଟୋଗ୍ରାଫର ମାନସଙ୍କୁ ମାରିବା ପରେ ଘୁରି ବୁଲିଥିଲେ ଶର୍ମିଷ୍ଠା, ମିଛ କହି ଶାଶୁଘରେ ଥିଲେ 2 ଦିନ। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜୁଛନ୍ତି ପୋଲିସ। ତେବେ ଶର୍ମିଷ୍ଠା ଫେରାର ଥିବାବେଳେ ଦିନ ଗଡ଼ିବା ସହ ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତେବେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଓ ତାଙ୍କ ସହଯୋଗୀ ଜୁନା ଭୋଇ ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ 3 ଦିନ ଲୁଚି ରହିଥିଲେ। ତେବେ ଶର୍ମିଷ୍ଠା ତାଙ୍କ ଶାଶୁ ଓ ବଡ଼ଯା ରହୁଥିବା ଘରେ ଲୁଚି ରହିଥିଲେ। ଏନେଇ ଖବର ଜଣାପଡ଼ିବା ପରେ ଶର୍ମିଷ୍ଠାଙ୍କ ଶାଶୁଙ୍କ ତଦନ୍ତକାରୀ ଟିମ୍ ପଚରାଉଚରା କରି ଫେରିଥିବା ଜଣାପଡ଼ିଅଛି। ତେବେ ଗତ 7 ତାରିଖ ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା କାଳିଆପାନିଆ ଥାନା ଅନ୍ତର୍ଗତ କଳିପଶି ଗାଁରେ ତାଙ୍କ ଶାଶୁ ଓ ଯା ରହୁଥିବା ଘରେ ପହଞ୍ଚିଥିଲେ। ତେବେ ଶାଶୁଙ୍କୁ ମିଛ କହି ସେଠାରେ 2 ଦିନ ରହିଥିଲେ। ପରେ 10 ତାରିଖ ସକାଳେ ସେଠାରୁ ସେ ଚାଲି ଯାଇଥିଲେ। ପରବର୍ତ୍ତୀ ଖବର, ଆଜିଠୁ ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଶିକ୍ଷଣ ସ୍ତର ସର୍ବେକ୍ଷଣ, ସାମିଲ ହେବ ରାଜ୍ୟର 449ଟି ବିଦ୍ୟାଳୟ। ତେବେ ଆଜିଠୁ ତୃତୀୟ ଶ୍ରେଣୀର ପଢ଼ୁଥିବା ପିଲାମାନଙ୍କ ମୌଳିକ ଭାଷା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସ୍ତର ନିର୍ଦ୍ଧାରଣ ନିମନ୍ତେ ଜାତୀୟ ଶିକ୍ଷା ଓ ଗଣଶିକ୍ଷା ପରିବେଷଣ ପରିଷଦ ଏବଂ ଭାରତ ସରକାରଙ୍କ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ମନ୍ତ୍ରଣାଳୟର ମିଳିତ ଆନୁକୂଲ୍ୟରେ ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ସର୍ବେକ୍ଷଣ କରାଯାଉଅଛି। ଏହି ସର୍ବେକ୍ଷଣର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତବର୍ଷର ଶିକ୍ଷାଦାନ ନିମନ୍ତେ ବ୍ୟବହୃତ ହେଉଥିବା ବିଭିନ୍ନ ଭାଷାରେ ତୃତୀୟ ଶ୍ରେଣୀର ପଢ଼ୁଥିବା ପିଲାଙ୍କ ଭାଷା ଜ୍ଞାନ ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ ଶିକ୍ଷଣ ସ୍ତର ଜାଣିବା ଓ ସେମାନଙ୍କର ଶିକ୍ଷଣ ଅଗ୍ରଗତି ନିମନ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା। ଏହି ସର୍ବେକ୍ଷଣରେ 30ଟି ଜିଲ୍ଲା, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ମୋଟ 60 ଜଣ ସଂଯୋଜକ ଓ 345 ଜଣ କ୍ଷେତ୍ର ଅନୁଧ୍ୟାନକାରୀଙ୍କୁ ଚୟନ କରାଯାଇଅଛି। ତେବେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।